ଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସାହି ପନିର ବନେଇକି ଦେଖେଇବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, then like, share and subscribe କରିବା ପାଇଁ ଭୁଲିବେ ନାହିଁ। ସାହି ପନିର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି 250 ଗ୍ରାମ ପନିର ନେଇଛି ଏବଂ ପନିରକୁ ମୁଁ ଏହିପରି ଭାବରେ କାଟି ଦେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ପିଆଜକୁ ନେଇ ତାକୁ ଏଇଭଳି କାଟି ଦେଇଛି। କିଛି ରସୁଣ, ଅଦା, କଞ୍ଚା ଲଙ୍କା ନେଇଛି। କିଛି ପିସ୍ତା ବାଦାମକୁ ମୁଁ ବତୁରେଇକି ରଖିଛି। କିଛି କାଜୁ ନେଇଛି। ଗୋଟିଏ ଟମାଟୋକୁ ମୁଁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। କିଛି ମଲାଇ କ୍ରିମ୍ ନେଇଛି। ସାହି ପନିର ମସଲା ନେଇଛି। କାଶ୍ମୀର ମିର୍ଚ ମଧ୍ୟ ମୁଁ ନେଇଛି। କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଅଲିଭ୍ ଅଏଲ୍ର ମୁଁ ଏଠି ୟୁଜ୍ କରିଛି। ଆବଶ୍ୟକ ଅନୁସାରେ ମୁଁ ପାଣି ନେଇଛି। ଏବେ ମୁଁ ରଖିଥିବା କଟା ପିଆଜକୁ, ରସୁଣ, ଅଦା, କଞ୍ଚା ଲଙ୍କା, ସେଥିରେ କିଛି କାଜୁ ମଧ୍ୟ ପକାଇ ଦେଉଛି। ବତୁରେଇ ରଖିଥିବା ପିସ୍ତା ବାଦାମକୁ ମଧ୍ୟ ପକାଇ ଦେଉଛି। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଏହାକୁ ସାଇଡ଼୍ କରି ରଖିଦେବି। ଏବେ ମୁଁ ପ୍ୟାନ୍କୁ ଗ୍ୟାସ୍ରେ ବସେଇକି ତାକୁ ଗରମ କରିଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ତେଲ ଢାଳିକି ପନିରକୁ ହାଲକା ଫ୍ରାଏ କରିଦେବି। ଦେଖନ୍ତୁ, ପନିର ଆମର ଫ୍ରାଏ ହେଇ ଆସିଲାଣି। ଏହାକୁ ବେଶୀ ଫ୍ରାଏ କରିବେ ନାହିଁ, କାହିଁକି ନା ଏହା ହାର୍ଡ଼ ହେଇଯିବ। ଏବେ ମୁଁ ଏହାକୁ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମେ ସାହି ପନିର ପ୍ରସ୍ତୁତ କରିବା ପାଇଁ ଅଳ୍ପ ତେଲ ନେବା। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ରଖିଥିବା ମସଲାକୁ ଏଥିରେ ପକାଇ ଦେଉଛି। ମସଲାକୁ କିଛି ସମୟ ଆମେ ଫ୍ରାଏ କରିଦେବା। ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ଏଥିରେ ପକାଇ ଦେଉଛି। ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ସାହି ପନିର ମସଲା ଗୁଣ୍ଡ ପକାଇ ଦେଉଛି। କିଛି କାଶ୍ମୀରୀ ମିର୍ଚ ଲଙ୍କା ଗୁଣ୍ଡ ପକାଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏହାର ଢାଙ୍କୁଣୀ ଘୋଡ଼େଇ ମୁଁ ଏହାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏହାର କଲର୍ ମଧ୍ୟ ବହୁତ ଭଲ ଦେଖାଯାଉଛି। ଏବେ ମୁଁ ଏଥିରେ ଫ୍ରାଏ କରି ରଖିଥିବା ପନିରକୁ ପକାଇ ଦେଉଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ମଲାଇ ଆଡ଼୍ କରିଦେଉଛି। ଏବେ ଏହାର ଢାଙ୍କୁଣୀ ଘୋଡ଼େଇ ଦେଇ ମୁଁ 3ରୁ 4 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ସାହି ପନିର ଆମର ହେଇ ଆସିଲାଣି। ଏବେ ଏହାକୁ ମୁଁ ଏକ ବାଉଲକୁ କାଢ଼ିଦେବି। ଦେଖନ୍ତୁ, ସାହି ପନିର ଆମର ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହାକୁ ଆପଣମାନଙ୍କ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। Thank you.